ଓଡ଼ିଆ ଟକ୍ ବାଇ ଦେବପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଦେବପ୍ରିୟା ଆଚାର୍ଯ୍ୟ। ଆଜି ହେଲା ଗୁରୁବାର, ସାଇଙ୍କର ବାର। ତେଣୁ ମୁଁ ଭାବିଲି ମୋ ଜୀବନର ଆଦ୍ୟ ଅନୁଭୂତିଟିକୁ ଆପଣଙ୍କ ସହିତ ସେୟାର କରିବା ପାଇଁ। ଯେତେବେଳେ ମଣିଷ ବିଦ୍ୟା, ବୁଦ୍ଧି ଆଉ କୌଶଳରେ ବିଫଳ ହୋଇଯାଇଥାଏ, ସେତେବେଳେ ସିଏ ଭଗବାନ ବା ଗୁରୁଙ୍କର, ଈଶ୍ୱରଙ୍କର ଆଶ୍ରୟ ହୁଏ। ତେଣୁ ମୁଁ ଯେତେବେଳେ, ମୁଁ ଜଣେ ଗୃହିଣୀ ଆଉ ଶିକ୍ଷୟିତ୍ରୀ ମାତ୍ର, ମାନେ ଯେତେବେଳେ ମୁଁ ଜୀବନରେ ଅନ୍ୟ ସକାଳୁ ରାତି କାର୍ଯ୍ୟ ବ୍ୟସ୍ତତା ରହେ, ତା ମଧ୍ୟରେ ମୁଁ ବାବାଙ୍କ ସଂସ୍ପର୍ଶରେ କି ବାବାଙ୍କ ପ୍ରତି ଆକର୍ଷିତ ହୋଇପାରିନଥିଲି କି ବାବାଙ୍କର ମହିମା ଜାଣିନଥିଲି। ଅନେକ ଦୁଃଖ କଷ୍ଟରେ ମୁଁ ମୋ ସମୟ ଗୁଡ଼ିକ ବିତିଯାଏ। ମନକୁ ମାରି ସେମିତି ରହିଯାଇଥାଏ, ହଁ ମୋ ଜୀବନରେ ଏଇଆ ଅଛି ସେୟା। କିନ୍ତୁ ଯେତେବେଳେ ମୋ ସମ୍ପର୍କୀୟମାନେ, ମୋ ସାଙ୍ଗମାନେ ଆଉ ମୋ କଲିଗ୍ସମାନଙ୍କଠୁ ବାବାଙ୍କର ମହିମା ଶୁଣିଲି, ସେତେବେଳେ ମୁଁ ଧୀରେ ଧୀରେ ଅନେକ ଗୁଡ଼ିଏ ବହି କିଣିବାକୁ ଆରମ୍ଭ କଲି। ବହି କିଣିକି ବାବାଙ୍କର ବହି ଗୁଡ଼ିକ ବହୁତ ପଢ଼ିଲି। ପଢ଼ିବା ଦ୍ୱାରା ବାବାଙ୍କର ମହିମା ଜାଣିଲି, ତାଙ୍କ ପ୍ରତି ଆକର୍ଷିତ ହେଲି, ଜାଣିଲି ଯେ ଦୁଃଖ ମଧ୍ୟରେ ବି କିପରି ସୁଖ ଅନୁଭବ କରିପାରିବ। ଧୀରେ ଧୀରେ ମୁଁ ତାଙ୍କର ସଚ୍ଚରିତ୍ର ବହି, ସାଇ ସଚ୍ଚରିତ୍ର ବହି ପଢ଼ିଲି ଆଉ ଅନେକ ଗୁଡ଼ିଏ ମାଗାଜିନ୍, ସାଇ ମାଙ୍ଗଲ୍ୟ, ସାଇ ଦର୍ଶନ ପଢ଼ିବା ଦ୍ୱାରା ମୁଁ ଜାଣିଲି ଯେ ତାଙ୍କର କୃପା କେତେ ଅଛି। ତେଣୁ ଧୀରେ ଧୀରେ ମୁଁ ତାଙ୍କ ପ୍ରତି ଆକର୍ଷିତ ହୋଇ ତାଙ୍କୁ ଧ୍ୟାନ କଲି, ତାଙ୍କ ଭଜନ ଗୁଡ଼ିକ ଗାନ କଲି ଆଉ ତାଙ୍କର ମହିମାକୁ ନିଜେ ଉପଲବ୍ଧି କଲି। ସେ ସତରେ ଜାଣିପାରିଲି ଯେ ଦୁଃଖ ମଧ୍ୟରେ ବି ସୁଖ ଥାଏ। ସେହି ଦିନଠୁ, ଆଜି 4 ବର୍ଷ ହେଇଗଲାଣି, ସେହି ଦିନଠୁ ମୁଁ ଦୁଃଖ ଆସିଲେ ବି ମୋତେ କଷ୍ଟ ଲାଗେନି, କାରଣ ସାଇଙ୍କର ମୋ ପ୍ରତି ସେଇ କୃପା ଅଛି। ତେଣୁ ମୁଁ ଆଜି ଯେହେତୁ ଗୁରୁବାର, ମୋର ଆଦ୍ୟ ଅନୁଭୂତି ଟିକେ କହିଲି। ଆଗକୁ ବହୁତ ଅନୁଭୂତି ଅଛି ଯେଉଁଥିରେ କି ବାବା ମୋତେ ବହୁତ କଷ୍ଟରୁ ବଞ୍ଚେଇଛନ୍ତି। ଯଦି ଆଉ କେବେ ସୁଯୋଗ ମିଳେ, ମୁଁ ମୋ ଅନୁଭୂତି ଆପଣଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ଆଜି ଯେହେତୁ ଗୁରୁବାର, ମୁଁ ଛୋଟ ଭଜନଟେ ଗାଇବାକୁ ଚାହୁଁଛି। ହେ ରାମ ସାଇ ରାମ, ହେ ରାମ ସାଇ ଶ୍ୟାମ, ହେ ରାମ ସାଇ ରାମ, ହେ ରାମ ସାଇ ଶ୍ୟାମ, ତୁ ହି ମାତା ତୁ ହି ପିତା ତୁ ହି ତୋ ଚାରୋ ଧାମ। ହେ ରାମ ସାଇ ରାମ, ହେ ରାମ ସାଇ ଶ୍ୟାମ, ତୁ ରାମ ସାଇ ରାମ, ହେ ରାମ ସାଇ ଶ୍ୟାମ, ତୁ ହି ମାତା ତୁ ହି ପିତା ତୁ ହି ତୋ ଚାରୋ ଧାମ। ହେ ରାମ ସାଇ ରାମ, ହେ ରାମ ସାଇ ଶ୍ୟାମ, ତୁ ହି ବିଗାଡ଼େ और तू ही सवारे काम। हे राम साई राम, हे राम साई श्याम, हे राम साई राम, हे राम साई श्याम, तू ही जगदाता और विश्व विधाता, तू ही सुबह और तू ही शाम। हे राम साई राम, हे राम साई श्याम, हे राम साई राम, हे राम साई श्याम। ତେବେ ଆଜିର ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ ଦେଇ ଜଣାଇବେ। ଲାଇକ୍, ସେୟାର ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।